Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT ବାବଦରେ ଯେଉଁ ଆପଣଙ୍କର କେସ୍ ଫାଇଲ୍ ହେଇଥିଲା, ସେ ଯେଉଁ କେସ୍ ଫାଇଲ୍ ଆପଣଙ୍କର ଦେଖିଥିବେ, ଗତ ଯେଉଁ 26 ତାରିଖ ଦିନ ଆପଣଙ୍କର ORV act ଅନୁଯାୟୀ ଆପଣଙ୍କର ଯେଉଁ ଗୋଟିଏ ଘଣ୍ଟା କାଳ ଆପଣଙ୍କର ଯେଉଁ ଆର୍ଗୁମେଣ୍ଟ ହେଲା, ସେ ଯେଉଁ ଗୋଟିଏ ଘଣ୍ଟା କାଳରେ ଯାହା ବି ଆପଣଙ୍କର ଜଣାପଡ଼ିଲା, ଯେତିକି ବି ସେଇ ଗୋଟିଏ ଘଣ୍ଟା ଭିତରେ ଆପଣଙ୍କର ଯାହା ବି ଜଣାପଡ଼ୁଛି କି ଆପଣଙ୍କର ନିହାତି ଭାବରେ ଆଜି ହିଁ ଆପଣଙ୍କର ଶେଷ ରାୟ ଆପଣଙ୍କର ଆସିବ। କାରଣ ଯାହା ବି ଜଣାପଡ଼ୁଛି, ଆପଣଙ୍କର କେସ୍ର ଆପଣଙ୍କର 40% କେସ୍ର ଆପଣଙ୍କର ଶୁଣାଣି ସରିଛି। ଯାହାଫଳରେ ଯେଉଁ ORV act ଅନୁଯାୟୀ ଯେଉଁ ଆପଣଙ୍କର କେସ୍ ଫାଇଲ୍ କରିଥିଲେ ଆଉ ଆପଣଙ୍କର ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି ବା ଯେଉଁମାନେ କେସ୍ ଫାଇଲ୍ କରିଥିଲେ, ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି ସେମାନେ କେସ୍ ଫାଇଲ୍ କରିଥିଲେ। ଦେଖନ୍ତୁ, ORV act ଅନୁଯାୟୀ ଯେଉଁ ଆପଣଙ୍କର କେସ୍ ଫାଇଲ୍ ହେଇଥିଲା, ଜଜ୍ଙ୍କ ଆପଣଙ୍କର କହିବା କଥା, ଯେଉଁ ଆଡ଼ଭୋକେଟ୍ ଆପଣଙ୍କର ଲଢ଼ୁଥିଲେ, ସେ ଯେଉଁ ଆପଣଙ୍କର ଏଗନେଷ୍ଟ ଆଡ଼ଭୋକେଟ୍ କହିବା କଥା, ଆପଣ ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଆପଣଙ୍କର SC ହଉ, ST ହଉ, ଆପଣଙ୍କର OBC ବା ଆପଣଙ୍କର SEBC post ଆପଣଙ୍କର ଯାହା ବି ଆସିଥିଲା, ସେଇ ପୋଷ୍ଟ ଆପଣଙ୍କର ଯେତେବେଳେ ଭ୍ୟାକେନ୍ସି ବାହାରିଥିଲା, ସେତେବେଳେ ଫୁଲ୍ ଡିଟେଲ୍ସ ଦିଆଯାଇଥିଲା ଆପଣଙ୍କର କେଉଁ କାଟାଗୋରୀ କେତେଟା ପୋଷ୍ଟ ବାହାରିଥିଲା। ସେତିକିବେଳେ ସେମାନେ ଯଦି ଚାହିଁଥିଲେ ଆପଣଙ୍କର କେସ୍ କରିପାରିଥାନ୍ତେ। କିନ୍ତୁ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ଆପଣଙ୍କର ପ୍ରୋସେସିଂ ଆପଣଙ୍କର ଚାଲିଛି, ତାପରେ ଆପଣଙ୍କର ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ ପରେ ଆପଣ ଯେତେବେଳେ ରେଜଲ୍ଟ ବାହାରି ସାରିଲା ପରେ ଯେତେବେଳେ ସେମାନେ କ୍ୱାଲିଫାଇ କରିପାରିଲେ ନାହିଁ, ତାପରେ ଯାଇକି ସେମାନେ ORV act ଅନୁଯାୟୀ ଆପଣଙ୍କର କେସ୍ ଫାଇଲ୍ କଲେ। ତେଣୁକରି ନିହାତି ଭାବରେ ଯାହା ବି ଜଣାପଡ଼ୁଛି, ଆପଣଙ୍କର ସେଠି 30-40% ଆପଣଙ୍କର କେସ୍ ଶୁଣାଣି ସରିଯାଇଛି। ଆପଣଙ୍କର ଆଉ ଯାହା ବି ଆପଣଙ୍କର 60% ଆପଣଙ୍କର ଯେଉଁ ବାକି ଅଛି, ସେଟା ଆପଣଙ୍କର ଆଜି ବି ଆପଣଙ୍କର କିଛିଟା ଆପଣଙ୍କର କିଛି ପରସେଣ୍ଟ ଆପଣଙ୍କର କେସ୍ ଆପଣଙ୍କର ଶୁଣାଣି ହେବ। ଆଜି ବି ଆପଣଙ୍କର ଫୁଲ୍ ଆପଣଙ୍କର ଶେଷ ରାୟ ଆପଣଙ୍କର ଆସିବନି, କାରଣ ପୁଣି ଥରେ ଆପଣଙ୍କର ବି ଗୋଟେ ହିୟରିଂ ଡେଟ୍ ଅଛି, ଯେଉଁଟାକି ଆପଣ 4 ତାରିଖରେ ବି ଗୋଟେ 4 ଜୁଲାଇରେ ବି ଆପଣଙ୍କର ଗୋଟେ ହିୟରିଂ ଡେଟ୍ ଅଛି। ନିହାତି ଭାବରେ ଆପଣ ଜୁଲାଇ ମାସ ଯାଏଁ ଆପଣଙ୍କର କେସ୍ ଆପଣଙ୍କର ଚାଲୁ ରହିବ, କାରଣ ଜୁଲାଇ ମାସରେ ହିଁ ଆପଣଙ୍କର ଲାଷ୍ଟ ହେବ। ଆଉ ଯେଉଁ ଆପଏଣ୍ଟମେଣ୍ଟ କଥା ଯଦି କହିବା, ଆପଣଙ୍କର ଜୁଲାଇ 20 ସୁଦ୍ଧା ନିହାତି ଭାବରେ ଆପଣଙ୍କର ଆପଏଣ୍ଟମେଣ୍ଟ ଆପଣଙ୍କର ଲେଟର୍ ଆପଣଙ୍କର ପାଇଯିବେ ଜୁଲାଇ ଆପଣଙ୍କର 20 ସୁଦ୍ଧା। ଯଦି ଆପଣଙ୍କର ଜୁନ୍ 4ରେ ଯେଉଁ ଆପଣଙ୍କର ହିୟରିଂ ଡେଟ୍ ଯେଉଁ କେସ୍ର ଆପଣଙ୍କର ଅଛି, ଯେଉଁଟା ଆପଣଙ୍କର କରପ୍ସନ୍ ଏଗନେଷ୍ଟରେ ଯେଉଁ କେସ୍ ଆପଣଙ୍କର ଫାଇଲ୍ ହେଇଛି, ସେଇ ଯେଉଁ ଜୁନ୍ 4ର ଆପଣଙ୍କର ଜୁନ୍ 4ର ଯଦି ଆପଣଙ୍କର କେସ୍ଟା ଆପଣଙ୍କର ସରିଯାଏ ବା ସେଇଦିନ ହିଁ ଆପଣ ଜାଣିପାରିବେ କି ଆପଣଙ୍କର 4 ତାରିଖ ସୁଦ୍ଧା ଆପଣଙ୍କର ଯଦି ସରିଯାଏ, ତାହେଲେ 4 ତାରିଖ ପରେ ଆଉ ଆପଣଙ୍କର କିଛି ବି ନାହିଁ। ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ଯେଉଁ ଦିଆହେବ, ଆପଣଙ୍କର ପ୍ଲେସ୍ ଆପଣଙ୍କର ଚୁଜ୍ କରିବା ଲାଗି ଦିଆଯିବ, କେଉଁ ସ୍କୁଲ ଆପଣଙ୍କର ଚୁଜ୍ କରିବା ଲାଗି ଦିଆଯିବ, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଯେଉଁ ସ୍କୁଲରେ ହେବ, ସେଇ ସ୍କୁଲରେ ଯାଇକି ଆପଣଙ୍କର ଜଏନିଂ କରିବେ। ତାପରେ ଆପଣଙ୍କର ସେରିମନି ଆସୁଛି। ନିହାତି ଭାବରେ ଆପଣଙ୍କର ଜୁଲାଇ 20 ସୁଦ୍ଧା ଆପଣଙ୍କର ଜଏନିଂ ଲେଟର୍ ଆପଣ ନିହାତି ପାଇବେ ଜୁଲାଇ 20 ସୁଦ୍ଧା, କାରଣ ଆପଣ ଜୁଲାଇରେ ହିଁ ଆପଣଙ୍କର ସବୁ କେସ୍ର ଆପଣଙ୍କର ସମାଧାନ ଜୁଲାଇ ଭିତରେ ଆପଣଙ୍କର ସରିଯିବ। ଜୁଲାଇ 4 ଆପଣଙ୍କର ଲାଷ୍ଟ ରହୁଛି। ଆଜି ବି ଆପଣଙ୍କର ବଡ଼ ଧରଣର ଆପଣ ଦେଖିବାକୁ ମିଳିବେ। ଆଜି ଆପଣଙ୍କର ଗୋଟେ ବହୁତ ବଡ଼ ଆପଣଙ୍କର ଯେଉଁ 24 ତାରିଖ, 24 ତାରିଖରେ ଯେଉଁ ବି ଆପଣଙ୍କର ORV act ଅନୁଯାୟୀ ଯାହା ବି ଆପଣଙ୍କର ହେଇଥିଲା, ଯେଉଁ ବାବଦରେ ଆଲୋଚନା ହେଇଥିଲା, ସେ ଆଲୋଚନା ଆପଣଙ୍କର ଫୁଲ୍ ଆପଣଙ୍କର ସରିନି। ଆଜି ଆପଣଙ୍କର ଆଲୋଚନା ଅଛି। ତା ସହିତ ପ୍ଲସ୍ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟରେ ଯେଉଁ ନାଁ ଆସିଥିଲା, ସେଥିରେ ଆପଣଙ୍କର ସ୍କୋରକୁ ଆପଣ ଦିଆଯାଇନଥିଲା, ସେ ବାବଦରେ ବି ଆପଣଙ୍କର କେସ୍ ହେଇଥିଲା। ସବୁ କେସ୍ ଆଜି ହିଁ ଆପଣଙ୍କର ସେଦିନ ଗୋଟେ କେସ୍ ଉପରେ ଆପଣଙ୍କର ଆଲୋଚନା ହେଇଥିଲା। ଆଜି ଆଉ ଯାହା କେସ୍ ହେଇଛି, ତା ଉପରେ ବି ଆଜି ଆପଣଙ୍କର ଆଲୋଚନା ହେବ। ଯାହାକି ଫଳରେ ଆଜି ହିଁ ଜଣାପଡ଼ୁଛି କି ଆପଣଙ୍କର ଶେଷ ନିଷ୍ପତ୍ତି ହାଇକୋର୍ଟର ଆପଣଙ୍କର ଆଜି ଆସିବ। ଆଉ ଶେଷ ନିଷ୍ପତ୍ତି ଆସିଲା ପରେ ଆପଣଙ୍କର ଯେଉଁ କେସ୍ ଅଛି, ସେ କେସ୍ ଆପଣଙ୍କର ଉଠାଇ ଦିଆଯିବ। ତାପରେ ଆପଣଙ୍କର ଯାହା ବି ଆପଣଙ୍କର ଆପଏଣ୍ଟମେଣ୍ଟ ଦରକାର ବା ଯେଉଁ 11,000 ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେ 11,000 ଭ୍ୟାକେନ୍ସି ଆପଣଙ୍କର ଦିଆଯିବ। ନେକ୍ସଟ ଆପଣଙ୍କର ଥାର୍ଡ଼ CHT ଆସିବ। ଥାର୍ଡ଼ CHT ଆପଣଙ୍କର ଖୋଦ୍ ମୁଖ୍ୟମନ୍ତ୍ରୀ ଆପଣଙ୍କର ସମୀର ରଞ୍ଜନ ଦାସ କହୁଛନ୍ତି କି ଆପଣଙ୍କର ଥାର୍ଡ଼ CHT ଆସିବ। ଥାର୍ଡ଼ CHT ଆସିଲେ ପୁଣି ଥରେ ଆପଣ ପଢ଼ାପଢ଼ି କରନ୍ତୁ ବା ଜାରି ରଖନ୍ତୁ। ଆପଣଙ୍କର କେସ୍ ଯଦି କେସ୍ ବାଟରେ ଯିବ, ଆପଣଙ୍କର ପାଠପଢ଼ା ପାଠପଢ଼ାରେ ଯିବ। ତେଣୁକରି ଆପଣଙ୍କର ଯେଉଁମାନେ ବି ଆପଣଙ୍କର କ୍ୱାଲିଫାଇ କରିନାହାନ୍ତି, ଆପଣ ଥାର୍ଡ଼ CHT ନେଇକି ପଢ଼ନ୍ତୁ, କାରଣ ଥାର୍ଡ଼ CHT ନିହାତି ଭାବରେ ଆପଣଙ୍କର ଆସିବ। ଆପଣ ଦେଖିଥିବେ, ବାଲେଶ୍ୱର ଯେଉଁ ଯାଇଥିଲେ ଆପଣ ମୁଖ୍ୟମନ୍ତ୍ରୀ, ସେଠି ଆପଣ ବାଇଟ୍ ଦେଇଥିଲେ ମିଡ଼ିଆ ଆଗରେ। ସେ କହିଥିଲେ କି ଆପଣଙ୍କର ଫେଜ୍ ୱାଇଜ୍ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ, ତାପରେ ଆପଣଙ୍କର ଥାର୍ଡ଼ CHT ପୁଣି ଆପଣଙ୍କର ଫର୍ମ ବାହାରିବ, ପୁଣି ଆପଣ ଆପ୍ଲାଏ କରିବେ। ତେଣୁକରି ଆପଣ ନିହାତି ଭାବରେ ଥାର୍ଡ଼ CHTକୁ ନିହାତି ଭାବରେ ଆଖି ଆଗରେ ରଖିକି ପୁଣି ଆପଣଙ୍କ ପଢ଼ାପଢ଼ି ଜୋରଦାର ଆପଣ ଚଲାନ୍ତୁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।